ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ସେଇ ଜଗନ୍ନାଥର ଜଗତର ନାଥ ଜଗନ୍ନାଥ, ଯିଏକି ଲର୍ଡ ଅଫ ୟୁନିଭର୍ସ ରୂପରେ ନାମରେ ଜଣା, ତାଙ୍କ ଉପରେ ଆମେ ଆଜି କଥା ହେବା। ଆଜି ଏଇ ଘୋଷଯାତ୍ରାର ମାହାତ୍ମ୍ୟତାର ଅର୍ଥ ଆମେ ଆଜି ବୁଝିବା। ଅର୍ଥାତ୍ ଆମ ଓଡ଼ିଶାର ଏହା ଏକ ସବୁଠାରୁ ବଡ଼ ଯାତ୍ରା ଅଟେ। ସବୁଠାରୁ ବଡ଼ ଯାତ୍ରା ହେଲା ପରେ ବି ପ୍ରତିବର୍ଷ ଏଟାକୁ 30ରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠାରେ ସମାଗମ ହୁଏ। ଆମର ସେଇ ପୋଲିସଙ୍କର ବ୍ୟବସ୍ଥା ହଉ, ବିଭିନ୍ନ ପ୍ରଶାସନିକ ବ୍ୟବସ୍ଥା ହଉ, ଯାତାୟାତ ବ୍ୟବସ୍ଥା ହଉ, ଏତେ ସୁଦୃଢ଼ ହୋଇଥାଏ। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା, କୋଟିଧିକ ଟଙ୍କା ଏଇ ଘୋଷଯାତ୍ରାରେ ଖର୍ଚ୍ଚ ହୁଏ। ଅର୍ଥାତ୍ ଜଗତର ନାଥ ଜଗନ୍ନାଥ ଭକ୍ତଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡରେ ପଦାର୍ପଣ କରିଥାନ୍ତି। ସମସ୍ତଙ୍କ ଭାଇଚାରାରେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଜଗନ୍ନାଥ ମଧ୍ୟ ଜ୍ୱରରେ ପୀଡ଼ିତ ହୁଅନ୍ତି। ଆମରି ଭଳିଆ ସେ ଦାନ୍ତ ବି ଘଷନ୍ତି, ଖାଆନ୍ତି, ଶୟନ ବି କରନ୍ତି, ନିଦ୍ରା ଏବଂ ତାଙ୍କର ନୃତ୍ୟ ଭଙ୍ଗୀ ଏବଂ ତାଙ୍କର ଆମର ଏଇ କଳା ସଂସ୍କୃତି ଓଡ଼ିଶାର ଗୋଟେ ବହୁତ ବିରଳ ଜିନିଷ ଅଟେ। ଏଇ ବିରଳତା ହିଁ ଓଡ଼ିଶା ସମସ୍ତଙ୍କ ଠାରୁ ଭିନ୍ନ କରୁଅଛି। ଓଡ଼ିଶାର କଳା ସଂସ୍କୃତି ଅନ୍ୟ ସମସ୍ତ ରାଜ୍ୟଠାରୁ ବହୁତ ଭିନ୍ନ ଅଟେ। ଆଉ ସେଇ କଳା ସଂସ୍କୃତିର ମୂଳ ଉତ୍ସ ହେଲା ଆମର ଶ୍ରୀ ଜଗନ୍ନାଥ, ଆମର ସମସ୍ତ ଓଡ଼ିଆ ଜାତିର ଠାକୁର, ବଡ଼ ଠାକୁର ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କର ଏଇ ମାହାତ୍ମ୍ୟତା ଆମର ସମସ୍ତଙ୍କୁ ଏକ ଭାଇଚାରାରେ ବାନ୍ଧି ରଖିଥାଏ, ସୃଷ୍ଟି କରିଥାଏ ଏକ ନୂତନ ପରମ୍ପରା, ଯାହାଦ୍ୱାରା କି ଭବିଷ୍ୟତର ପିଢ଼ିକୁ ଏଠାରେ ଉନ୍ମାଦନା ପାଆନ୍ତି। ହଜାର ହଜାର ଲକ୍ଷାଧିକ ଲୋକ ସେଇ ରଥକୁ ଟାଣି ଟାଣି ନେଇ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଉ ନିଜର ମାନସିକରେ ମନ ନିଜ ମନରେ ମାନସିକ ପ୍ରକାଶ କରିଥାନ୍ତି, ପ୍ରଭୁ ମୋର ଏଇଟା ହେଇଯାଉ, ପ୍ରଭୁ ମୋର ସେଇଟା ହେଇଯାଉ। ଆଜିର ଏଇ ଜୀବନରେ, ଏଇ ଜଞ୍ଜାଳମୟ ଜୀବନରେ ଆମେ ସମସ୍ତେ କିଛି ନା କିଛି ରାସ୍ତା ଖୋଜୁଛେ, କିନ୍ତୁ ଜଗନ୍ନାଥ ପ୍ରେମୀ ସେଇମାନେ ଯେଉଁମାନେ କି ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଥାନ୍ତି। ଆମେ ସେଇ ଜଗନ୍ନାଥଙ୍କର କୃପା ବା ଜଗନ୍ନାଥଙ୍କର ସେଇ ଗାଥାକୁ ଗାନ କରିବା ପୂର୍ବରୁ ଏକ ଛୋଟିଆ କଥା କହିବାକୁ ଚାହୁଁଛୁ। ସେ ସେଇ ଜଗନ୍ନାଥ ଯିଏକି କୁମ୍ଭୀରକୁ ମାରିଥିଲେ, ଗଜକୁ ଉଦ୍ଧାର କରିଥିଲେ। ସିଏ ହେଉଛନ୍ତି ସେଇ ଜଗନ୍ନାଥ ଯିଏକି ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ। ଆପଣ ଏଇ ଜଗନ୍ନାଥ ସଂସ୍କୃତିର ପରମ୍ପରା ବହୁତ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ବିଦ୍ୟମାନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେଇ ଦାରୁ ବ୍ରହ୍ମ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆଜିର ଏଇ ସମାଜ ତାଙ୍କଠାରୁ ବହୁତ କିଛି କଥା ଶିଖିବାର ଅଛି। ଆମର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରେ ଯେଭଳି ଭଉଣୀ ଯେମିତି ରାକ୍ଷୀ ବାନ୍ଧେ, ସେଇଭଳି ପରମ୍ପରା ଆମର ଏଇ ଓଡ଼ିଶାରେ ବର୍ଣ୍ଣିତ। ସମସ୍ତ ପ୍ରକାର ରୀତିନୀତି, ରଜ ଠାରୁ ଆରମ୍ଭ କରି ହୋଲି ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ, ଦୀପାବଳି ପର୍ଯ୍ୟନ୍ତ ସମସ୍ତ ପର୍ବ ଆମର ସେଇ ଜଗନ୍ନାଥ ସଂସ୍କୃତିରେ ପାଳନ ହୁଏ। କୁହାଯାଏ 12 ମାସରେ 13 ପର୍ବ ଓଡ଼ିଶାରେ ସେଇ ପ୍ରସିଦ୍ଧ। ସତ କଥା, ପ୍ରତି ମାସକୁ ଯଦି ଗୋଟେ ଗୋଟେ ହିସାବ କରିବା, 12 ମାସରେ 13 ପର୍ବ ଅଟେ। ଆଉ ଯେତେ ବି ବେଶ ଅଛି, ଗଜାନନ ବେଶ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତୁ, ବିଭିନ୍ନ ପ୍ରକାର ବେଶ ଅଛି ଆମ ଜଗନ୍ନାଥଙ୍କର। ସୁନା ବେଶ ହୁଅନ୍ତୁ, ସୁନାରେ ଛାଉଣି ହୋଇଥିବା ବେଶ, ବିଭିନ୍ନ ପ୍ରକାର ବେଶ ଆମ ଜଗନ୍ନାଥଙ୍କ ଠାରେ ବିଦ୍ୟମାନ ହୋଇଥାଏ। ଆମର ଏଇ ସମାଜ ଜଗନ୍ନାଥଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ।